କୁଶପଲ୍ଲାରୁ 2ଗାଈ ଚୋରଙ୍କୁ ଗିରଫ କଲା ବୈଦ୍ୟେଶ୍ୱର ପୋଲିସ। ବାଙ୍କି ଉପଖଣ୍ଡ ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଚାରିଛକ ଦେଇ ବେଗୁନିଆ ଥାନା କୁଶପଲ୍ଲା କଂସେଇଖାନାକୁ ଚୋରି ଗାଈ ଚାଲାଣ କରୁଥିବା ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ଆଜାଦ ଖାନକୁ ଗିରଫ କରି ବାଙ୍କି କୋର୍ଟ ପଠାଇଥିଲା ବୈଦ୍ୟେଶ୍ୱର ପୋଲିସ। ଗାଡ଼ି ଡାଲାରେ ଛଅଟି ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଭର୍ତ୍ତି କରି ଚୋରି ଗାଈକୁ ଚାଲାଣ କରୁଥିବା କୁଶପଲ୍ଲା ଗ୍ରାମର ମାକୁଡ଼ି ସେଠୀ, ତାଙ୍କ ପୁଅ ପିଣ୍ଟୁ ସେଠୀ ଆଲିଆନ୍ସ ମାନସ ସେଠୀ, ଧନିଆ ଜେନାଙ୍କ ପୁଅ ଶଙ୍କର ନାୟକ ଓରଫ ସନ୍ତୋଷ ଜେନା ଗାଡ଼ିରୁ ଡେଇଁ ପଳାଇ ଯାଇଥିଲେ। ଆଜି ସନ୍ଧ୍ୟାରେ ଫେରାର ଦୁଇ ଯୁବକଙ୍କୁ ନିଜ ଗ୍ରାମ କୁଶପଲ୍ଲାରୁ ଗିରଫ କରି ବୈଦ୍ୟେଶ୍ୱର ଥାନାକୁ ଆଣି ବାଙ୍କି କୋର୍ଟ ଚାଲାଣ କରିଛି। ବୈଦ୍ୟେଶ୍ୱର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଫିସର ପ୍ରଭାକର ନାୟକ ସହିତ ଏକ ଟିମ୍ ବେଗୁନିଆ ଥାନା ଅନ୍ତର୍ଗତ କୁଶପଲ୍ଲା ଗ୍ରାମରୁ ଗିରଫ କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।